ଯୁଦ୍ଧ ଭିତରେ ହର୍ମୁଜ୍ ବାଟ ଦେଇ ଓଡ଼ିଶାରେ ପହଞ୍ଚିଲା ବିଶାଳ ଜାହାଜ। ଖୁସି ହୋଇଗଲେ ଓଡ଼ିଶା ଲୋକେ, ନାବିକଙ୍କୁ କଲେ ଧନ୍ୟବାଦ। ସମ୍ପୂର୍ଣ୍ଣ ଅଶାନ୍ତ ହୋଇ ରହିଛି ହର୍ମୁଜ୍, ଏବେ ଆମେରିକା ମଧ୍ୟ ଛାଡୁନି। ତଥାପି ଏତେ ବିପଦ ଭିତରେ ଓଡ଼ିଶାରେ ଆସି ପହଞ୍ଚିଲା ଜାହାଜ। ମଝି ସମୁଦ୍ରରେ ମିସାଇଲ ମାଡ଼କୁ ସମୁଦ୍ର ପୁରା ଜଳି ଉଠୁଥିଲା। ଇରାନ ଆମେରିକା ହର୍ମୁଜ୍ ବାଟକୁ ସମ୍ପୂର୍ଣ୍ଣ ବନ୍ଦ କରିଦେଲେଣି। ଇରାନ ଟୋଲ ଟ୍ୟାକ୍ସ ମାଗୁଛି, ନଚେତ ଛାଡ଼ିବନି କହୁଛି। ଏହାକୁ ଦେଖି ଆମେରିକା ମଧ୍ୟ କହିଛି, ଏହି ବାଟ ଦେଇ କୌଣସି ଦେଶର ଜାହାଜକୁ ସେ ଯିବାକୁ ଦବନି। ଏମିତିକି ଇରାନର ଜାହାଜକୁ ମଧ୍ୟ ଯାତାୟାତ କରିବାକୁ ଦେଉନି ଆମେରିକା। ଆଉ ସେମିତି ଭୟଙ୍କର ଯୁଦ୍ଧ ଲାଗି ରହିଛି। କିନ୍ତୁ ଏହାରି ଭିତରେ ଭାରତର ଜାହାଜ ଚଲାଉଥିବା ନାବିକମାନେ ଦେଖାଇଲେ କୌଶଳ। ଚକମା ଦେଇ ଭାରତରେ ଆସି ପହଞ୍ଚିଗଲା ବିଶାଳ ବିଶାଳ ଜାହାଜ। ହଁ ଆଜ୍ଞା, ଭାରତରେ ଏବେ ପହଞ୍ଚି ଯାଇଛି ବିଶାଳ ବିଶାଳ ଗ୍ୟାସ୍ ଆଉ ତେଲ ବୋଝେଇ ଜାହାଜ। ସେ ଭିତରୁ ଗୋଟିଏ ଜାହାଜ ଓଡ଼ିଶାର ପାରାଦୀପ ବନ୍ଦରରେ ଲାଗିଛି। ଆଉ ଏହାକୁ ଦେଖି ସ୍ଥାନୀୟ ଲୋକଙ୍କ ମନରେ ଖୁସି ଦେଖିବାକୁ ମିଳିଛି, କାରଣ ସମସ୍ତେ ଜାଣିଛନ୍ତି ଗ୍ୟାସ୍ ଆଉ ତେଲର ଅଭାବ ରହିଥିଲା। ହଁ ଆଜ୍ଞା, ହର୍ମୁଜ୍ ପ୍ରଣାଳୀରେ ଆମେରିକାର କଟକଣା ଏବଂ ଇରାନର କଡ଼ା ଆଭିମୁଖ୍ୟ ସତ୍ତ୍ୱେ ଭାରତୀୟ ସୀମାରେ ପହଞ୍ଚି ଯାଇଛି ବିଶାଳକାୟ ତୈଳ ଆଉ ଗ୍ୟାସ୍ ଟ୍ୟାଙ୍କର। କେଉଁ ଜାହାଜ କେଉଁଠି ପହଞ୍ଚିଲା, ଆସନ୍ତୁ ଜାଣିବା। ତେବେ ଆଜି ଓଡ଼ିଶାର ପାରାଦୀପ ବନ୍ଦରରେ ପହଞ୍ଚି ଯାଇଛି ଅଶୋଧିତ ତୈଳ ବୋଝେଇ ଜାହାଜ ଏମ୍ଟି ଦେଶ ଶାନ୍ତି। ଏହି ଜାହାଜଟି ଇରାକର ବର୍ଷା ବନ୍ଦରରୁ ତୈଳ ଧରି ହର୍ମୁଜ୍ ପ୍ରଣାଳୀ ଦେଇ ଆସିଛି ଭାରତକୁ। ଆଉ ଭାରତକୁ ଆସି ଏମିତି ଓଡ଼ିଶାର ପାରାଦୀପରେ ଲାଗିଛି। ଏଥିରେ ଥିବା ଲକ୍ଷ ଲକ୍ଷ ଟନ୍ ଅଶୋଧିତ ତୈଳ ପାରାଦୀପ ଆଇଓସିଏଲ୍ ରିଫାଇନାରୀ ପାଇଁ ଉଦ୍ଦିଷ୍ଟ, ଯାହା ପୂର୍ବ ଭାରତର ଶକ୍ତି ଚାହିଦା ପୂରଣ କରିବାରେ ବଡ଼ ଭୂମିକା ଗ୍ରହଣ କରିବ। ସେହିଭଳି ଆଉ ଗୋଟିଏ ଆଶ୍ଚର୍ଯ୍ୟଜନକ ଘଟଣା ଦେଖିବାକୁ ମିଳିଛି। ପ୍ରାୟ 7 ବର୍ଷର ବ୍ୟବଧାନ ପରେ ଦୁଇଟି ଅତି ବଡ଼ ଅଶୋଧିତ ତୈଳ ପରିବହନକାରୀ ବା ଭିଏଲ୍ସିସିଏସ୍ ଜାହାଜ ଇରାନରୁ ବାହାରି ସୁରକ୍ଷିତ ଭାବରେ ଭାରତୀୟ ଜଳସୀମାରେ ପହଞ୍ଚି ଯାଇଛି। ଆମେରିକା ପକ୍ଷରୁ ସାମୁଦ୍ରିକ ଅବରୋଧ ଘୋଷଣା ହେବାର ଠିକ୍ କିଛି ଘଣ୍ଟା ପୂର୍ବରୁ ଏହି ଜାହାଜ ଗୁଡ଼ିକ ହର୍ମୁଜ୍ ପଥ ଅତିକ୍ରମ କରିବାରେ ସଫଳ ହୋଇଥିଲେ ଆଉ ଭାରତରେ ଏବେ ପହଞ୍ଚିବାରେ ଲାଗିଛନ୍ତି। ସେଭଳି କେବଳ ତୈଳ ନୁହେଁ, ଗ୍ୟାସ୍ ଯୋଗାଣ ମଧ୍ୟ ଜାରି ରହିଛି। ଭାରତୀୟ ପତାକାଧାରୀ ଜାହାଜ ଜଗ ବିକ୍ରମ ପ୍ରାୟ 20,400 ଟନ୍ ଏଲ୍ପିଜି ଗ୍ୟାସ୍ ଧରି ହର୍ମୁଜ୍ ପ୍ରଣାଳୀ ଅତିକ୍ରମ କରିସାରିଛି। ଏହା ଏବେ ଓମାନ ଉପସାଗରରେ ରହିଛି ଏବଂ ଆସନ୍ତା 15 ତାରିଖ ସୁଦ୍ଧା ଏହା ମଧ୍ୟ ମୁମ୍ବାଇ ବନ୍ଦରରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ଆଉ ଏସବୁ ଦେଖିଲା ପରେ ଏବେ ଭାରତରେ ଖୁସିର ଲହରୀ ଖେଳିଯାଇଛି। ଏଭଳି ଯୁଦ୍ଧର ପରିବେଶ ଭିତରେ ମଧ୍ୟ ଆମ ଭାରତୀୟ ନାବିକମାନେ ଦେଖାଇଛନ୍ତି ସାହସ ଆଉ ଭାରତକୁ ଏମିତି ଆଣୁଛନ୍ତି ଗ୍ୟାସ୍ ଆଉ ତେଲ ବୋଝେଇ ଜାହାଜ। Bureau report, Odisha Bhaskar.